ସେନା କର୍ମଚାରୀଙ୍କୁ ହତ୍ୟା। ଦୁର୍ବୃତ୍ତଙ୍କର ସଂଘବଦ୍ଧ ଆକ୍ରମଣର ଶିକାର ହୋଇଛନ୍ତି ଆଉ ତାଙ୍କର ମୃତ୍ୟୁ ହୋଇଛି ଆଜି। କ୍ରିକେଟ ଖେଳରୁ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତଙ୍କର ଆକ୍ରମଣର ଶିକାର ହୋଇଥିଲେ ଭାରତୀୟ ସେନା କର୍ମଚାରୀ ଜେ ଡିଲେଶ୍ୱର ପାତ୍ର। ସୂଚନା ଅନୁସାରେ ଚମାଖଣ୍ଡି ଥାନା କାଳିପଲ୍ଲୀ ଗାଁର ଜେ ଡିଲେଶ୍ୱର ପାତ୍ର ଚଳିତ ମାସ 3 ତାରିଖ ଦିନ ଗୋପାଳପୁରରୁ କ୍ରିକେଟ ଖେଳି ଘରକୁ ଫେରୁଥିଲେ। ଚମାଖଣ୍ଡି ଥାନା ଅନ୍ତର୍ଗତ ହରିପୁର ଛକଠାରେ ତାଙ୍କୁ କିଛି ଦୁର୍ବୃତ୍ତ କୌଣସି କାରଣକୁ ନେଇ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ, ଯାହାଫଳରେ ସେ ରକ୍ତାକ୍ତ ଅବସ୍ଥାରେ ଘଟଣାସ୍ଥଳରେ ଅଚେତ ହୋଇପଡ଼ିଥିଲେ। ପରିବାର ଲୋକେ ଏହା ଖବର ପାଇ ତାଙ୍କୁ ପ୍ରଥମେ ବ୍ରହ୍ମପୁର, ଗୁରୁତର ହେବାରୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏନେଇ ତାଙ୍କ ନିଜ ଗ୍ରାମ ତଥା କାଳିପଲ୍ଲୀ ଗାଁରେ ଦୁଃଖର ଛାୟା ଖେଳିଯାଇଛି।
ଆକ୍ରମଣ ବେଲେ ଆଜ୍ଞା, ତାଙ୍କେ ଗୋପାଳପୁର କ୍ରିକେଟ ଦେଖିବାକୁ ଯାଇଥିଲେ, ବୁଝିଲେ କି? ତାଙ୍କେ ଜିତିଲେ, ତାଙ୍କ ଯେଉଁ ଇଏରେ ଯାଇଥିଲେ ଜିତିଲେ, ତାଙ୍କ ସହ ସରଦା ହେଇକିରି ଆସୁଛନ୍ତି। ଫୋନ୍ କରିଥିଲେ ଆମତିକି 7ଟା ଅଧେ କି ଏମିତି ଟାଇମ୍ ତ ସେମିତି କନଫର୍ମ ନାହିଁ। ଆମେ ପଳେଇ କହିଲୁ ଆଉ ପଳେଇ ଆସେ, ସରିଲା ତ। ସେ ଆସିବା ବାଟରେ ହରିପୁର ଛକ ଏକାନି ତାକୁ ଗାଡ଼ିଟା ଆଗୁଳେଇ ଦେଇ ବାଡ଼େଇ ଦେଲେ। ଆଉ ବାଡ଼େଇ ଦେଲେ, ସେ ତଳେ ପଡ଼ିଗଲା। ପଡ଼ିଗଲା ପରେ ସବୁ ବୁଟ୍ ଫୁଟ୍ରେ ସବୁ ନାତ ଫାତ ମାରିକିରି ସବୁ ଦାନ୍ତ ଫାନ୍ତ ସବୁ ଭାଙ୍ଗି ଦେଇକିରି ପୁରା ଏ ସାଇଡ଼୍ଟା ପୁରା ଡ୍ୟାମେଜ୍ କରିକିରି। ତାପରେ ଆଉ ଥରେ ତାକୁ ମେଡ଼ିକାଲ ନିଆ ହେଲା। ମେଡ଼ିକାଲରୁ ସେଇଠୁ ବ୍ରହ୍ମପୁରରୁ ଆଉ ଥରେ ଭୁବନେଶ୍ୱର ଧରି ଗଲୁ। ଭୁବନେଶ୍ୱରରୁ ଆଉ ଥରେ ଚିଲିକା ଧରି ଆସିଲୁ। ଚିଲିକାରୁ ଆଉ ଥରେ ଭୁବନେଶ୍ୱର କେୟାର ଭିତରେ ତାଙ୍କର ମୃତ୍ୟୁ ହେଇଗଲା।
ଅନ୍ୟପଟେ ଏ ଘଟଣାକୁ ନେଇ ଗତକାଲି ଚମାଖଣ୍ଡି ଥାନାରେ 441/2023ରେ ଏକ ମାମଲା ରୁଜୁ ହୋଇଛି। ଏନେଇ ତଦନ୍ତ ଆରମ୍ଭ ହୋଇସାରିଛି। ମାମଲାରେ ଜଡ଼ିତ ଥିବା ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଗଞ୍ଜାମ ଏସ୍ପି ଜଗମୋହନ ମୀନା କହିଛନ୍ତି।
ଇଏ ବିଷୟରେ ଚମାଖଣ୍ଡି ଥାନାରେ 5 ତାରିଖକୁ 440 number FIR, 441 number FIR ହେଇଥିଲା। ଇଏ ଏଫଆଇଆର୍ରେ 307 IPC ଲଗାଇକି ଏଫଆଇଆର୍ ହେଇଥିଲା। ତାପରେ ଅଣ୍ଡର ଟ୍ରିଟମେଣ୍ଟ ଭିକ୍ଟିମ୍ରେ ଡେଥ୍ ହେଇଛି। ତାପରେ SDPO Chhatrapur, IIC Chhatrapur, IIC Chamakhandi ମିଶିକି ଇନଭେଷ୍ଟିଗେସନ୍ କରୁଛନ୍ତି। ସେମିତି ସ୍ୱତନ୍ତ୍ର ଦୁଇଟା ଟିମ୍ କରାଇଛି और ବର୍ତ୍ତମାନ ସୁଦ୍ଧା ଜଣେ ଆକ୍ୟୁଜ୍ଡ ଡିଟେନ୍ ଅଛନ୍ତି और ଫର୍ଦର ତଦନ୍ତ ଚାଲିଛି। ତାଙ୍କର ଭିତରେ ଏକ୍ଜାକ୍ଟ ରିଜନ୍ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, କିନ୍ତୁ ଆଗରୁ ସେମାନେ ମଝିରେ ସାମାନ୍ୟ ଝଗଡ଼ା ହେଇଥିଲା और ଜେଲସି ଫିଲିଂ ଥିଲା, ତାକୁ ନେଇକି ଏନିମିଟି ଥିଲା, କିନ୍ତୁ ଏକ୍ଜାକ୍ଟ ରିଜନ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ଏ ଘଟଣାରେ 4 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି ବୋଲି ଚମାଖଣ୍ଡି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଯେ ଡିଲେଶ୍ୱରଙ୍କ ସମ୍ପର୍କୀୟ ଲୋକଙ୍କ କହିବା ଅନୁସାରେ ଦୀର୍ଘ ବର୍ଷ ହେଲା ଡିଲେଶ୍ୱର ଆର୍ମିରେ କାର୍ଯ୍ୟ କରିଆସୁଥିବା ବେଳେ ଗତ କିଛି ଦିନ ତଳେ ସେ ଗାଁକୁ ଛୁଟିରେ ଆସିଥିଲେ। ଗୋପାଳପୁରରୁ ସେ ଘରକୁ ଫେରୁଥିବା ବେଳେ ହରିପୁର ଛକଠାରେ ତାଙ୍କୁ କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ମୁଣ୍ଡ ଓ କାନକୁ ଗଭୀର ଆଘାତ ଲାଗିଥିବାରୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏନେଇ ଡିଲେଶ୍ୱରଙ୍କ ମା ଗତ 5 ତାରିଖ ଦିନ ଚମାଖଣ୍ଡି ଥାନାରେ ଏତଲା ଦେଇଛନ୍ତି। ମୃତ୍ୟୁ ଖବର ପାଇବା ପରେ ପରିବାର ମଧ୍ୟ ଦୁଃଖର ବାତାବରଣ ଖେଳିଯାଇଛି। ଘରେ ତାଙ୍କର 10 ଦିନର ଏକ ଶିଶୁକନ୍ୟା ଥିବା ସୂଚନା ମିଳିଛି।
ଘଟଣା ବେଲେ ପିଲା ଜନ୍ମ ହେଲା ବୋଲି ସେ ଦେଖିବାକୁ ଆଇଥିଲେ। ଦେଖିକି ଆଇଲେ, ତାଙ୍କ ନେକ୍ସଟ ଦିନ କ୍ରିକେଟ ଅଛି ବୋଲି ଖେଳିବାକୁ ଗଲେ। ଗଲାବେଳକୁ ସେ ଦେଖିକି ଜିତିକି ପୁଣି ଆଇଲେ। ସେ ଆଇଲା ବେଳକୁ ରାସ୍ତାକୁ ଜଗୁଛନ୍ତି। ହେଲେ ଜଗିଲେ, ଚାରିଆଡ଼େ ଜଗି ଯାଇଛନ୍ତି। ଆଙ୍କେ 2 ଜଣ 3 ଜଣ ଆଇଛନ୍ତି ପୁଣି ବାଇକ୍ରେ। ସେ ବାଇକ୍ ଆଡ଼େଇଲା ବେଳକୁ ସେ ରୋକିଦେଲେ। ରୋକିଦେଲା ବେଳକୁ ସମସ୍ତେ ହେଇକି ମାରିଦେଲେ। ମାରିକିରି ଆମ ଘରକୁ ଫୋନ୍ କରୁଛନ୍ତି, ଆଉ ତମେ ଡିଲେଶ୍ୱରକୁ ମାଡ଼ ହେଇଯାଇଛି, ଆସେ ବୋଲି। ଆମେ ଗଲାବେଳକୁ ବଡ଼ ମେଡ଼ିକାଲରେ ଜଏନ୍ କରିଦେଇଛନ୍ତି। ବଡ଼ ମେଡ଼ିକାଲ ଗଲାବେଳକୁ ବଡ଼ ମେଡ଼ିକାଲ କହିଦେଲେ, ଇଏ ବଞ୍ଚିବନି, ତମେ ନେଇଯାଅ ଭୁବନେଶ୍ୱର ବୋଲି କହିଦେଲେ। ଭୁବନେଶ୍ୱର ନେଲୁ। ଭୁବନେଶ୍ୱର ଯାଇକିରି ଅପରେସନ୍ କଲୁ, ଆଇସି ରଖୁଛନ୍ତି। ଟିକେ ଆମର ଏମିତି କରୁଛନ୍ତି, ତାଙ୍କମାନଙ୍କୁ କେମିତି ହେଲେ ଆପଣଙ୍କ ଦୟା କରିକି ତାଙ୍କେ କେମିତି କରୁଛନ୍ତି କରନ୍ତୁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।